എടുക്കാൻ വേണ്ടിയിട്ടുണ്ടോ നോക്കട്ടെ ഞങ്ങൾ.
ଚୋର, ବହୁତ ପ୍ରକାର ଚୋର ଅଛନ୍ତି, କିନ୍ତୁ ମୁଁ ଏଇଭଳିଆ ଚୋର ଆଜି ପ୍ରଥମ ଥର ପାଇଁ ଦେଖିଲି। କିଏ କାହାର ପକେଟ୍ ମାରିଦିଅନ୍ତି, କିଏ ଅନ୍ୟ ଉପାୟରେ ମାନେ ଚୋରି କରେ, ଆଉ କିଏ କେଉଁଠି କେଉଁଠି ପଇସା ନେଇକି ପୁରାଏ, କିନ୍ତୁ ଇଏ ଗୋଟେ ଭେରାଇଟି ଷ୍ଟାଇଲ୍ର ଚୋର। ଯେମିତି ଆଉ ମାନେ ଗୋଟେ ଥଳିଆ ମାନେ ତା ଦେହରେ ସେଟିଂ କରିଦେଇଛି, ଏମିତି ଷ୍ଟାଇଲରେ, ଏମିତି ପୋଜିସନ୍ରେ ଗୋଟେ ଥଳିଆ ଷ୍ଟାଇଲରେ ମାନେ ବାନ୍ଧି ଦେଇଛି। ଆଉ ଯିଏ ହେଲେ ଭାବିବ, ହଁ, ସିଏ ବୋଧେ ତା ମୋଟା ହେଇଥିବ, ନହେଲେ ପେଟ ବାହାରି ପଡ଼ିଥିବ, କିନ୍ତୁ ତା ଭିତରେ ଯେ ଏତେ କଳା କାରନାମା ଲୁଚିକି ଛପିକି ଥିଲା, ଆଜି ସେଇଟା ମାନେ ପର୍ଦ୍ଦାଫାଶ ହେଇଛି। ପୋଲିସ ମାନଙ୍କ ହାବୁଡ଼ରେ ପଡ଼ିଛୁ ରେ ନାରଣ, ଆଉ ତୁ ଖସିକି ଯାଇପାରିବୁନି। ଏଥର ମରଣ ସୁନିଶ୍ଚିତ, ଆଉ ଏଥର ଜେଲ ବସି ଚକି ପେଶିବୁ। ତୋତେ କିଏ କହୁଥିଲା ଚୋରି କରିବା ପାଇଁ? ଏଥର ଗାଣ୍ଡି ମୋର।
पैसा है।
അനീഷ് സാറേ, അതിനാണ് ആ ടേബിളിൽ നിരത്തി വെക്കുന്നത്.
മനോജ് ഒരു ഇവനാണ് ഇവര് മറ്റേ കാശ് കൊടുത്തെന്നാ പറയുന്നത്.